ରାଜ୍ୟ ସରକାର ଶ୍ରମିକଙ୍କୁ ଦୀପାବଳି ଭେଟି ଦେଇଛନ୍ତି। ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ଏନେଇ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସର୍ବନିମ୍ନ ମଜୁରୀ ବୋର୍ଡର ସୁପାରିଶ କ୍ରମେ ଶ୍ରମ ବିଭାଗ ପକ୍ଷରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ଫଳରେ ରାଜ୍ୟରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଏହାଦ୍ୱାରା ଉପକୃତ ହେବେ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଦୈନିକ 326 ଟଙ୍କାରୁ 333 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ସମକୁଶଳୀଙ୍କ ଦରମା 366ରୁ 373କୁ ବୃଦ୍ଧି କରାଯାଇଛି। ସେହିଭଳି କୁଶଳୀଙ୍କ ମଜୁରୀ 416ରୁ 423 ଏବଂ ଅତି କୁଶଳୀଙ୍କ ଦରମା 476 ଟଙ୍କାରୁ 483 ଟଙ୍କାକୁ ବୃଦ୍ଧି ପାଇଛି। ଶ୍ରମ କମିଶନର ଏନ୍ ଥିରୁମାଲା ନାୟକ ଏହାକୁ ଅନୁମୋଦନ କରିଛନ୍ତି। ସେପଟେ ମଜୁରୀ ବଢ଼ିବା ପରେ ଶ୍ରମିକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହାକୁ ଅନେକ ସଂଗଠନ ସ୍ୱାଗତ କରିଛନ୍ତି। Bureau report, VOP news.